ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ରାଜ୍ୟରେ ବିତ୍ତଶାଳୀ ଟ୍ରକ୍ ସଂଘ ରୂପେ ପରିଚିତ। ଏହି ଟ୍ରକ୍ ସଂଘରେ ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଗତ କିଛି ଦିନ ହେଲା ରାମଚନ୍ଦ୍ରପୁର ଜୋନ୍ର କର୍ମକର୍ତ୍ତାଙ୍କୁ ଆସୋସିଏସନ ପକ୍ଷରୁ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ସଂଘ ପକ୍ଷରୁ ଉକ୍ତ ଜୋନ୍ର ଟ୍ରକ୍ ମାଲିକଙ୍କୁ ଟୋକନ ଦେବାରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି କର୍ମକର୍ତ୍ତା। ଏନେଇ ଆଜି ଶତାଧିକ କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛି ସଂଘ କର୍ମକର୍ତ୍ତା ନିଜସ୍ୱ ଲାଭଖୋର ମନୋବୃତ୍ତି ପାଇଁ ଶହ ଶହ ଗାଡ଼ି ମାଲିକ ସେମାନଙ୍କ ପେଟ ପାଟଣା ନେଇ ହଇରାଣ କରୁଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ କର୍ମକର୍ତ୍ତା। ପରେ ଆରକ୍ଷୀ ଅଧୀକ୍ଷକ ଓ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଯାଇ ଅଭିଯୋଗ ପତ୍ର ଦେଇଥିଲେ। ଆଗାମୀ ଦିନରେ ସଂଘ କର୍ମକର୍ତ୍ତା ପାତର ଅନ୍ତର ମନୋବୃତ୍ତି ଛାଡ଼ି ମାଲିକଙ୍କ ସ୍ୱାର୍ଥକୁ ଯଦି ପ୍ରାଧାନ୍ୟ ନ ଦେବେ, ଶତାଧିକ ମାଲିକ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସୁବ୍ରତ କୁମାର, ସଭ୍ୟ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର। ଆସିଛୁ ଆଜି ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେବୁ। ଆମ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଅନିୟମିତତା ବିରୁଦ୍ଧରେ ଆମେ ଦେବୁ। ଆମେ ଜଣେଇବୁ କିଛି ଗାଡ଼ି 15 ଟ୍ରିପ୍ ଲେଖା ଗୋଟାଏ ମାସରେ କରୁଛନ୍ତି, ଆଉ କିଛି ମାଲିକ 5ରୁ 7 ଟ୍ରିପ୍ କରୁଛନ୍ତି। କିଛି ମାଲିକ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ରୋଡ଼ ଟ୍ୟାକ୍ସ ହେଉ, ଇନ୍ସୁରାନ୍ସ ହେଉ ଦେଇ ବି ପାରୁନାହାନ୍ତି। କିଛି ମାଲିକ ପୁରା ରାଜରାସ୍ତାକୁ ମାନେ ଗାଡ଼ି ବେପାରରୁ ଲିଭିଗଲେଣି। ଏସବୁ ବାବଦରେ ଆମେ ବିଧିବଦ୍ଧ ପ୍ରମାଣ ସ୍ୱରୂପ ଆମେ ଜିଲ୍ଲାପାଳ ମହୋଦୟ, SP ମହୋଦୟ ଏବଂ ଆସୋସିଏସନରେ ଆମେ ଦେବୁ।
କିଏ ଭାବୁଛନ୍ତି ଆସୋସିଏସନ ଏସବୁ ପାଇଁ ଦାୟୀ ରହୁଛି?
ଆସୋସିଏସନ କର୍ମକର୍ତ୍ତା, ଆଉ କାହାକୁ ଆମ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା।
ଯଦି ଏଠି ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ତ ଆଶା ରଖିଛୁ ସମସ୍ତେ ଆମ କଥାକୁ ରଖିବେ। ଯଦି ନହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅଶୋକ କୁମାର ଚକ୍ର, ସଭ୍ୟ, କେନ୍ଦୁଝର ଟ୍ରକ୍ ଓନର୍ସ। ଆମେ ଆସିଛୁ ଆଜି, ଆମ ପ୍ରତି ବହୁତ ଅନ୍ୟାୟ ହେଉଛି। କେନ୍ଦୁଝର ଜିଲ୍ଲାର ଲୋଡ଼ିଂ ଟୋକନ ବ୍ୟବସ୍ଥାରେ ଅନିୟମିତତା ହେଉଛି, ବ୍ୟାପକ ଅନିୟମିତତା। ତାର ପ୍ରତିବାଦରେ ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଛୁ। ଜିଲ୍ଲାପାଳଙ୍କୁ, ଏସ୍ପିକି, ଆସୋସିଏସନକୁ ଜଣେଇବୁ। ପ୍ରଶାସନ ଦ୍ୱାରସ୍ଥ ସେଥିପାଇଁ ହେଇଛୁ। ଏହାର ଯଦି କିଛି ସମାଧାନ ରାସ୍ତା ପ୍ରଶାସନ ଦ୍ୱାରା ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ମାଲିକ ଆମର ପାଖାପାଖି 150 ଉର୍ଦ୍ଧ୍ୱ ମାଲିକ ଆସିଛନ୍ତି, ରାମଚନ୍ଦ୍ରପୁର ଜୋନ୍ରୁ ଆଉ ଆସିଛନ୍ତି। ତେଣୁ ବହୁତ କଷ୍ଟରେ ବି ସେମାନେ ଆସିଛନ୍ତି। କର୍ମକର୍ତ୍ତାମାନେ ଆମର ଯିଏ ଅଛନ୍ତି ଆସୋସିଏସନରେ, ଇଲେକ୍ଟେଡ଼ ବଡି, ସେମାନଙ୍କୁ ଅଭିଯୋଗ ବାରମ୍ବାର ହେଇଛି, ସେ ୟାର କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ତାଦ୍ୱାରା ସେମାନଙ୍କର ଗାଡ଼ି, ଆମେ ବି ପ୍ରମାଣ ରଖିଛୁ, ସେମାନଙ୍କର ଗାଡ଼ି 12ରୁ 20 ଟ୍ରିପ୍, 25 ଟ୍ରିପ୍ ପର୍ଯ୍ୟନ୍ତ କରିଛି। ସାଧାରଣ ଜଣେ ସଭ୍ୟର ଗାଡ଼ି 5 ଟ୍ରିପ୍, 3 ଟ୍ରିପ୍, 6 ଟ୍ରିପ୍ ଏଇଆ କରୁଛି। ସେଇ ପ୍ରତିବାଦରେ ଆମେ ଆଜି ଆସିଛୁ।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ରାମଚନ୍ଦ୍ରପୁର ଜୋନ୍ର ED, Keonjhar district truck owners association. ଅଭିଯୋଗ କରିବାକୁ ଆସୁଛୁ ଯେ ଆମର କେନ୍ଦୁଝର ଜିଲ୍ଲା ସଂଘର କର୍ମକର୍ତ୍ତାମାନଙ୍କର ଅନିୟମିତତା, ମନମାନି, ଏଇ ବାବଦରେ ଅଭିଯୋଗ କରିବାକୁ କଲେକ୍ଟରଙ୍କୁ ଆସୁ। ଯାହା ହଉ, ସେଥିରୁ ମଧ୍ୟ ଗୋଟେ ହେଲା ଆମର ଲୋଡ଼ିଂ ପ୍ରୋବ୍ଲେମ୍। ଲୋଡ଼ିଂ ପ୍ରୋବ୍ଲେମ୍, ଆମର ଶୁଆକାଠିରେ ଯେଉଁ ଲୋଡ଼ିଂ ହେଉଛି, ତାର ଟୋକନ ମାର୍କେଟରେ ବିକ୍ରି ହେଉଛି। କେଉଁ ଗାଡ଼ି 15 ଟ୍ରିପ୍, ନିଜର ସମ୍ପର୍କୀୟ ମାନଙ୍କର 15 ଟ୍ରିପ୍ କଲାବେଳେ ସାଧାରଣ ମାଲିକଙ୍କର 3ରୁ 4 ଟ୍ରିପ୍ କରୁଛନ୍ତି। ସେଇ ବାବଦରେ ଅଭିଯୋଗ ଦେବାକୁ ଆସୁଛୁ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ଏବଂ ପ୍ରତିବାଦ କରୁଛନ୍ତି, ଯଥା ମୁଁ କୋଷାଧ୍ୟକ୍ଷ ଏବଂ ଉପସଭାପତି, ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଉଛି ଏବଂ ଅଣଦେଖା କରାଯାଉଛି। ସଭା ହେଲେ ବି ସେମାନଙ୍କୁ ଭାଗ ଦେବାକୁ ସୁଯୋଗ ଦେଉନାହାନ୍ତି। ଏପରି ଅନିୟମିତ ଚାଲିଛି।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।